ପୋଲିସକୁ ବେଖାତିର, ଆଇନ କାନୁନକୁ ଡର ନାହିଁ। ବାଲେଶ୍ୱର ଜିଲ୍ଲା ରେମୁଣା ଥାନାରେ ହଣାକଟା ଓ ଭଙ୍ଗାରୁଜା। ଥାନା ଭିତରେ ପୋଲିସ ସାମ୍ନାରେ ଅଭିଯୋଗକାରୀଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୁଜାଲିରେ ଆକ୍ରମଣ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଥାନାକୁ ଅଭିଯୋଗ ନେଇ ଆସିଥିବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପୋଲିସର ଉପସ୍ଥିତିରେ ସଂଘବଦ୍ଧ ଆକ୍ରମଣ ସହିତ ଥାନାରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରାଯାଇଛି। ଏହାର ପ୍ରତିବାଦରେ ରେମୁଣା ଥାନା ଆଗରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଆକ୍ରମଣକାରୀଙ୍କର ତୁରନ୍ତ ଗିରଫଦାରୀ ଦାବି କରିଛନ୍ତି। ମନ୍ଦାରପୁର ଏବଂ ନିଆବା ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ଗତକାଲି ରାତି 11ଟା ସମୟରେ ଗୋଟିଏ ଗୋଷ୍ଠୀର କିଛି ଲୋକ ଥାନାରେ ପହଞ୍ଚିଥିଲେ। ସେହି ସମୟରେ ଆଉ ଏକ ଗୋଷ୍ଠୀର କିଛି ଲୋକ ତାଙ୍କ ପଛେ ପଛେ ଥାନାରେ ପହଞ୍ଚିଥିଲେ। ଉଭୟଙ୍କ ମଧ୍ୟରେ ସେଠାରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ଗୋଟିଏ ପକ୍ଷକୁ ଅତର୍କିତ ଆକ୍ରମଣ କରିଥିଲେ ଅନ୍ୟ ପକ୍ଷ। କିଛି ଉତ୍ତ୍ୟକ୍ତ ଲୋକ ଥାନା ଭଙ୍ଗାରୁଜା କରିବା ସହିତ ଭୁଜାଲିରେ ମଧ୍ୟ ଆକ୍ରମଣ କରିଥିଲେ, ଯେଉଁଥିରେ ରେମୁଣା ମାଧିପୁର ଗାଁର ରଘୁନାଥ ସାହୁ ଏବଂ ପ୍ରମିତା ଦାସ ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ପରେ ଜିଲ୍ଲା ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସିସି କ୍ୟାମେରାରେ କଏଦ ହୋଇଥିବା ଫୁଟେଜ ଆଧାରରେ ଗଣ୍ଡଗୋଳକାରୀଙ୍କୁ ଖୋଜୁଛି ପୋଲିସ।
ଯିଏ ଆକ୍ୟୁଜ ନିଶ୍ଚୟ ତାଙ୍କୁ ଆଇଡେଣ୍ଟିଫାଏ କରିକି ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ଆମର ନ୍ୟାୟ ନ ହେବା ପର୍ଯ୍ୟନ୍ତ ଆମେ ଏଇ ଉଦ୍ଘାଟନ କରିବା। କାଲି 10ଟାରୁ ଆଜି 12ଟା ହେଇଗଲାନି ସାର୍, ଏତେ ପର୍ଯ୍ୟନ୍ତ ଯାଇନାହାନ୍ତି।
ଆମର ଦାବି ଆମେ ନ୍ୟାୟ ଚାହୁଁ। କାଲିଠୁ ଆଜି ପର୍ଯ୍ୟନ୍ତ ହେଇଗଲା, ଆମେ ହାଣିବା ପାଇଁ ଆମ ଛୁଆ ଆମକୁ ଏମାନଙ୍କୁ ଧମକ ଦିଆଯାଉଛି ଆଉ ଗୁଳିକୁ ଫାୟାରିଂ କରିବା ପାଇଁ ବି ଅର୍ଡର ଆଦି ଇଏ କରାଯାଉଛି, ତଥାପି ତାଙ୍କୁ କିଛି କରିପାରୁନାହାନ୍ତି ଅଛି।
ରେମୁଣା ଏମିତି ଗୋଟେ ସେନ୍ସିଟିଭ୍ ଏରିଆ, ବିଶେଷ କରି ବାଲେଶ୍ୱର ଜିଲ୍ଲାର ଯେଉଁ ବେଶୀ ସେନ୍ସିଟିଭ୍ ଏରିଆ ସିଏ ହେଉଛି ମନ୍ଦାରପୁର। ତେଣୁ ମନ୍ଦାରପୁର ପଞ୍ଚାୟତରେ ଯଦି କେତେବେଳେ ଯେଉଁ କାରଣରୁ ହେଉ, ଯେଉଁ ଇସ୍ୟୁକୁ ନେଇକି ହେଉ, କିଛି ଗୋଟେ ଗୋଷ୍ଠୀ ସଂଘର୍ଷ ହେଉଛି, ତାକୁ ଇମିଡ଼ିଏଟ୍ ଆକ୍ସନ୍ ନେବାର ଅଛି, ଷ୍ଟେପ୍ ନେବାର ଥିଲା, ଯେଉଁଟାକି IIC ନେଲେ ନାହିଁ। ତା ପାଇଁ ଏତିକି ଘଟଣା ଘଟିଛି। ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ଅଛି। ଯାହା ପ୍ରତି ଅନ୍ୟାୟ ହେଇଛି ସେ ନ୍ୟାୟ ପାଇବା ଆବଶ୍ୟକତା ରହିଛି।
ଜ୍ୟୋତିପ୍ରକାଶ ପତି ଆମ ରେମୁଣା ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଜ୍ୟୋତିପ୍ରକାଶ, ଅପଡେଟ୍ କ'ଣ? ଏବେ ବି ଉତ୍ତେଜନା ଲାଗି ରହିଛି, କାହିଁକିନା ଯେଉଁମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା ସେମାନେ ଥାନା ପରିସରକୁ ଯେଉଁ ରାସ୍ତା ରହିଛି ସେ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ ଏବଂ ସିସିଟିଭି ଫୁଟେଜ ଅଛି ପୋଲିସ ପାଖରେ। ଏପର୍ଯ୍ୟନ୍ତ ବି ପୋଲିସ ଖୋଜୁଛି ନା କିଛି ତଥ୍ୟ ହାତକୁ ଆସିଲାଣି? କିଏ ଏମାନେ ଏବଂ ଏ ପୁରା ଘଟଣା ସହିତ ଏମାନଙ୍କର ସମ୍ପୃକ୍ତି କ'ଣ? ଇଏ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା। ଥାନାକୁ ଅଭିଯୋଗ ନେଇକି ଯେଉଁ ଅଭିଯୋଗକାରୀମାନେ ଆସିଥିଲେ, ଥାନା ବାବୁଙ୍କ ସାମ୍ନାରେ ହିଁ, ଥାନା ଭିତରେ ହିଁ ସେମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଏବେକାର ଅପଡେଟ୍ କ'ଣ?
ଦେଖନ୍ତୁ, ଆମେ ଯେଉଁ କିଛି ସମୟ ପୂର୍ବରୁ ଆମେ ମଧ୍ୟ ସୂଚନା ଦେଉଥିଲେ, ଆମର ସର୍ବେଶ୍ୱର ନାଥ ଯେ ବାଲେଶ୍ୱରରୁ ଦେଉଥିଲେ ଯେ ବର୍ତ୍ତମାନ ବି ପରିସ୍ଥିତି ସେମିତି। ବର୍ତ୍ତମାନ ବି ଆମେ ଏଠାରେ ଉପସ୍ଥିତ ହେଇଛୁ, ରାସ୍ତା ବର୍ତ୍ତମାନ ବି ସେମିତି ଅବରୋଧ କରୁଛନ୍ତି, ଟାୟାର ଜାଳୁଛନ୍ତି। କାହିଁକି ନା ଆକ୍ରମଣର ପାଖାପାଖି 24 ଘଣ୍ଟା, ପାଖାପାଖି 12 ଘଣ୍ଟା ପାରି ଯାଇଥିଲା ପରେ ମଧ୍ୟ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ରେମୁଣା ପୋଲିସ ନେଉନାହିଁ। ଇଏ ହେଉଛି ବଡ଼ କଥା ଗୋଟେ ହେଉଛି, ବାରମ୍ବାର ରେମୁଣାର ଅଘଟଣ ଘଟୁଥିବା ସ୍ଥଳେ ରେମୁଣା ପୋଲିସ ସବୁବେଳେ ନିରବଦ୍ରଷ୍ଟା ରହୁଛି। ସାଧାରଣ ଲୋକଙ୍କର ବାରମ୍ବାର ପ୍ରଶ୍ନ ଯେ ଯଦି ପୋଲିସ ଆଗରେ ଯୋଉ କାଲି ଗତକାଲି ରାତିରେ ଯୋଉ ରାତି 10ଟା 10:30 ସମୟରେ ଯୋଉ ଘଟଣା ଘଟିଲା, ଯଦି ପୋଲିସ ସମ୍ମୁଖରେ ଥାନା ଭିତରେ ଘଟଣା ଘଟି ପାରୁଛି, ତାହେଲେ ବାହାରେ ଲୋକ କେତେ ସୁରକ୍ଷିତ? ଆଉ ଯୋଉ ଘଟଣାଟି ଘଟିଛି, ଇଏ ମିଆଁବାଗ ମନ୍ଦାରପୁରର ଲୋକ ଯେ ରଘୁନାଥ ଦାସ ଓ ପ୍ରମିତା ସାହୁ, ପୂର୍ବରୁ ତାଙ୍କୁ ଗିରିଧାରୀ ନାମକ ଜଣେ ବ୍ୟକ୍ତି ଧମକ ଚମକ ଦେଇଥିଲେ ଏବଂ ଗତ 4 ତାରିଖରେ ସେମାନେ ରେମୁଣା ଥାନାରେ ଏକ ମାମଲା ରୁଜୁ କରିଥିଲେ ଏବଂ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେ ପୁଣି ଗତକାଲି ରାତିରେ ଆସିଥିଲେ ଆଉ ଥରେ ଏଫଆଇଆର ଦେବା ପାଇଁ। ଠିକ ସେଇ ସମୟରେ ଯୋଉ ଅଭିଯୁକ୍ତ ରହିଛି ଗିରିଧାରୀ ନାଁରେ ଯୋଉ ମାମଲା ରୁଜୁ ହେଇଛି, ସେ ଗିରିଧାରୀ
ଥାନା ଅଧିକାରୀ ବାବଦରେ କ'ଣ କହୁଛନ୍ତି? କାହିଁକି ନା ଏ ଅଭିଯୋଗ ରହୁଛି।
ଥାନା ଅଧିକାରୀ ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ଭାବେ ଥାନା ଅଧିକାରୀ ନିରବଦ୍ରଷ୍ଟା ସାଜିଛନ୍ତି। ଥାନା ଅଧିକାରୀ କହୁଛନ୍ତି ଯେ ଖୋଜା ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ମିଳୁନି। ସକାଳୁ ପାଖାପାଖି
କିନ୍ତୁ ପୂର୍ବରୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ପୂର୍ବରୁ ମଧ୍ୟ ଅଭିଯୋଗ ନେଇକି ଅଭିଯୋଗକାରୀ ଆସିଥିଲେ, ସେତେବେଳେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ ଏ ସ୍ଥିତି ଉପୁଜି ନଥାନ୍ତା। ସେ ବାବଦରେ କ'ଣ
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ରଘୁନାଥଙ୍କ ପୁଅ ଅଛନ୍ତି ବାଦଲ ସାହୁ, ସେ 4 ତାରିଖ ଦିନ ଗୋଟେ ଅଡିଓ କ୍ଲିପ ଯୋଉ ତାଙ୍କୁ ମାରିଦେବାର ଧମକ ଦିଆହେଇଥିଲା, ତା ସହ ପ୍ରମାଣ ସହ ସେ ରେମୁଣା ଥାନାରେ ଗୋଟେ ଅଭିଯୋଗ ଲିଖିତ ଆକାର ଦେଇଥିଲେ। କିନ୍ତୁ ଅଭିଯୋଗ ପରେ ବି ରେମୁଣା ପୋଲିସ କୌଣସି ପ୍ରକାର
ଜ୍ୟୋତିପ୍ରକାଶ, ଆଡିସନାଲ ଏସପି କଥା କୁହନ୍ତୁ, ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ଏବଂ ବୁଝାସୁଝା କରାଯାଉଥିଲା ଉତ୍ତ୍ୟକ୍ତ ଲୋକଙ୍କୁ, ତା ସେଥିରୁ ଆଲୋଚନାରୁ କିଛି ନିର୍ଯାସ ବାହାରି ପାରୁନାହିଁ କି? ଏ ନେଇ କ'ଣ ତଥ୍ୟ ରହିଛି, ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନାଇଁ, ବର୍ତ୍ତମାନ ଯୋଉ ଲୋକଙ୍କୁ ବୁଝାସୁଝା କଲା ପରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ ସେଠାରେ। କିନ୍ତୁ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କ ଜିଦ୍ରେ ଅଟଳ। ରାସ୍ତାକୁ ଯୋଉ ରହିଛି ରେମୁଣା ନୀଳଗିରି ମୁଖ୍ୟ ରାସ୍ତାକୁ ସେମାନେ ଏବେ ବି ଅବରୋଧ କରୁଛନ୍ତି। ଯେତେ ସମୟ ଯାଏ ଅପରାଧୀକି ରେମୁଣା ପୋଲିସ ନ ଧରିଛି, ସେତେ ପର୍ଯ୍ୟନ୍ତ ସେମାନେ ସେଟା ଜିଦିରେ, ତାଙ୍କ ଜିଦିରେ ଅଟଳ ରହିବେ ଏବଂ ନ୍ୟାୟ ପାଇଁ ସେମାନେ ରାସ୍ତାରେ ବସିବେ ବୋଲି କହିଛନ୍ତି।
କାହିଁକି ନା ଗୋଟେ ଲମ୍ବା ସମୟ ଯେହେତୁ ଅତିବାହିତ ହେଇଗଲାଣି, ତାପରେ ମଧ୍ୟ ଦୋଷୀଙ୍କୁ ଖୋଜି ନ ପାଇବା, ଯେଉଁମାନେ କି ଥାନା ଭିତରେ ପଶିକି ଅଭିଯୋଗକାରୀଙ୍କ ଉପରେ ଆକ୍ରମଣ କରିଛନ୍ତି, ହାଣିଛନ୍ତି, ସେମାନଙ୍କୁ ଭଙ୍ଗାରୁଜା କରିଛନ୍ତି, ଥାନା ଭିତରେ ମଧ୍ୟ ସିସିଟିଭି ଫୁଟେଜ ପୋଲିସ ପାଖରେ ରହିଛି, ତା ବାଦରେ ବି ଯେଉଁ ଅଭିଯୋଗ ଏପର୍ଯ୍ୟନ୍ତ ହେଇ ଆସୁଛି କି ଥାନା ଅଧିକାରୀ ରେମୁଣାରେ ଯିଏ ରହିଛନ୍ତି ସେ ନିରବଦ୍ରଷ୍ଟା ସାଜିଛନ୍ତି, କୌଣସି ଅଭିଯୋଗ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ପଛଘୁଞ୍ଚା ଦେଉଛନ୍ତି, ତାଙ୍କ ଉପରେ ଗୋଟେ ବହୁତ ବଡ଼ ଅଭିଯୋଗ ଆସୁଛି। ଏବଂ ବର୍ତ୍ତମାନ ବି ସିସିଟିଭି ଫୁଟେଜ ଆଧାରରେ କେତେ ଦୂର ଆଗେଇଛି ପୋଲିସର ତଦନ୍ତ ଏବଂ କେବେ ସୁଦ୍ଧା ପୋଲିସ ସକ୍ଷମ ହେଉଛି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ, ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ସମସ୍ତ ସୂଚନା ପାଇଁ। ଜ୍ୟୋତିପ୍ରକାଶ ପତି ଆମ ରେମୁଣା ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନରେ।